ପରମ ପୂଜ୍ୟପାଦ। ହେଇ, କଣ ହେଲା? ଏଠିକି ଆଇଲୁ ସରୋଜ। କୃଷ୍ଣ ବସ୍ତ୍ର କାଟମାନ କାଲି ଲମ୍ବୋଦର ଭାଇ 10ଟା 15ରେ ଆରମ୍ଭ କରୁଛି। ଇଏ କଣ କୋଉ ଯାଇ ନବ? ମୋ ପାଖରେ ସମୟ ଜମା ଅଯଥା ମୁଁ ଦିଏ ନା। ନିହାତି ଯୋଉଠି ଜରୁରୀ ପଡ଼େ ସେତିକି ବେଳେ ଚା ଟିକେ ପିଇବି। ଯାହା ହଉ, ତମମାନଙ୍କ ପାଇଁ 2-3 ମିନିଟ୍, 5 ମିନିଟ୍ ହେଇଗଲେ ଜୋର ହେଇଗଲା। କାହିଁକି ମଞ୍ଚ ଉପରକୁ ଓହ୍ଲେଇ ପଳେଇଲୁ?
ସାରେ, ଆପଣ ବିଷୟ କାଟ ଦେଲେ, ମୋ ବଡ ପାଇବା ଅନୁସାରେ ଆଣ୍ଠୁ ଭିଡ଼ି ପାଣି ଧରିଛି ମୁଁ।
ବଳକୁ ନେଇ ପାରିଲୁ।
ଜୟନ୍ତ ଭାଇ ଗଡ଼ିଲା, ମୋର ହଉନି, ତଥାପି ମୁଁ ଗଡ଼ିଛି। ଯେତେବେଳେ କାଟ ସରିଗଲା, କେଞ୍ଚା ଆଇଲା।
କେଞ୍ଚା ଆଇଲା।
କେଞ୍ଚା ଆଇଲା। ପବିତ୍ର ଭାଇକି ଗୋଟିଏ କେଞ୍ଚିଲା, ବୁଲି ପଇଲା। ସୁର ଭାଇକି ଦି ଥର କେଞ୍ଚିଲା। ଏପଟେ ବୁଲିଗଲା ବୀଣା ମାମାକୁ ତିନି ଥର କେଞ୍ଚିଲା।
ଆରେ, ଅଲାଜୁକ, କେଞ୍ଚିଲା କଣ?
କେଞ୍ଚିଲା ତମେ ବୁଝିପାରୁନ।
କିରେ, କେଞ୍ଚିଲା କଣ ମୁଁ ଦେଖିପାରିଲିନି।
ବୁଲି ପଇଲା ସୁର ଭାଇକି ଦି ଥର କେଞ୍ଚିଲା, ମତେ ଅନା। ବୁଲି ପଇଲା ବୀଣା ମାମାକୁ ତିନି ଥର କେଞ୍ଚିଲା, ମତେ ଅନା।
ସେଇଟା କେଞ୍ଚିଲା ନା ଜଣେ କଳାକାର ତାର କଳାକୁ ବିକଶିତ କରିବା ପାଇଁ ତାର ଗୋଟେ ଅଙ୍ଗଭଙ୍ଗୀ ଗୋଟେ ପ୍ରଦର୍ଶନ କଲା।